କଂଗ୍ରେସ ଜିନ୍ଦାବାଦ, ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ।
ବାଲେଶ୍ଵର ଝିଅ ଫକିର ମୋହନ ସ୍ଵୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀଙ୍କ ଆତ୍ମହୁତିକୁ ନେଇ ସବୁ ସ୍ଥାନରେ ବିକ୍ଷୋଭ, ଯାହାର ପ୍ରଭାବ ଢେଙ୍କାନାଳରେ ଦେଖିବାକୁ ମିଳିଛି। ଜିଲ୍ଲା କଂଗ୍ରେସର ନେତୃତ୍ୱରେ ବିଭିନ୍ନ ସଙ୍ଗଠନ ଓ ରାଜନୈତିକ ଦଳମାନେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଆନ୍ଦୋଳନକାରୀମାନେ ଆଜି ସକାଳ ୭ଟା ସମୟରେ ଢେଙ୍କାନାଳ ରେଳ ଷ୍ଟେସନଠାରେ ପହଞ୍ଚି ଟ୍ରେନକୁ ବନ୍ଦ କରିଛନ୍ତି। ଏହି ସମୟରେ ପୋଲିସ ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ମଧ୍ୟ ମୁହାଁମୁହିଁ ହୋଇଛି। ଏହି ଅବସରରେ କଲେଜ ବାଇପାସଠାରେ ଗାଡ଼ି ଚଳାଚଳ ବନ୍ଦ କରିବା ସହ ନାରାବାଜି ଦିଆଯାଇଛି। ଆଜି ବସ୍ ଚଳାଚଳ, ସରକାରୀ ବେସରକାରୀ ଅଫିସ, ଦୋକାନ ବଜାର ବନ୍ଦ ରହିଛି। ଜିଲ୍ଲା ସଂଯୋଜକ ଛବିରାଜ ବିଶ୍ୱାଳଙ୍କ ସଭାପତିତ୍ୱରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ସଫଳ ହୋଇଛି।
ଜାଣିଛନ୍ତି, ଫକିର ମୋହନ ସ୍ଵୟଂଶାସିତ ମହାବିଦ୍ୟାଳୟ ବାଲେଶ୍ୱର, ଆମର ଗୋଟିଏ ଚପଳମତୀ ଝିଅଟେ ନିଜ ଉପରେ ପେଟ୍ରୋଲ ଢାଳି ଆତ୍ମହୁତି କଲା, ପୁରା ଯେଉଁଟାକି ସାରା ଓଡ଼ିଶାକୁ ସ୍ତବ୍ଧ କରିଦେଇଛି। ଏଇଟା ବଡ଼ ନିନ୍ଦନୀୟ ବିଷୟ। ସେଇ ଝିଅଟି ଆଗରୁ କେତେ ଥର ପ୍ରିନ୍ସିପାଲକୁ, ସ୍ୱାସ୍ଥ୍ୟ ଶିକ୍ଷାମନ୍ତ୍ରୀଙ୍କୁ, ପୋଲିସରେ ଏବଂ ସବୁଆଡ଼େ ମନ୍ତ୍ରୀ, MP, MLA ସମସ୍ତଙ୍କୁ ସେ ତାର ନିଜର ଗ୍ରିଭାନ୍ସଟା ଜଣାଇଥିଲା, କିନ୍ତୁ କେହି ତାର ଗ୍ରିଭାନ୍ସ ଶୁଣି ନଥିଲେ। ସେ ବିଚାରୀ ଯାହା ଦର୍ଶେଇଲା, ଆପଣମାନେ ସୋସିଆଲ ମିଡ଼ିଆରେ ବି ମଧ୍ୟ ଦେଖୁଥିବେ ଯେ ଅତୀତରେ ପ୍ରିନ୍ସିପାଲ ନିଜେ କହୁଛି, ଗୋଟେ ଜିନିଷ ତମେ ଦେଇପାରିଲେ ମୁଁ ତମର ପରସେଣ୍ଟେଜ ସର୍ଟଟାକୁ କ୍ଲିଅର କରିଦେବି। କେତେ ନିନ୍ଦନୀୟ ବିଷୟ। ଗୋଟେ ଆମର ଗୁରୁ ଶିଷ୍ୟର ପରମ୍ପରା ଆଗରୁ ଲାଗି ରହିଥିଲା, ଯେଉଁ ଗୁରୁ ଶିଷ୍ୟ ପରମ୍ପରା ମାନେ ବାପ ପୁଅର ସମ୍ପର୍କ କି ବାପ ଝିଅର ସମ୍ପର୍କ ଭଳିଆ, କିନ୍ତୁ ଯେଉଁ ଭଳିଆ କଲା ଏବଂ ସିଏ ସେଥିପାଇଁ କେହି ନ ଶୁଣିବାରୁ ସେ ନିଜେ ଆତ୍ମାହୁତି କଲା, ଯେଉଁଟାକି ପୁରା ଓଡ଼ିଶାରେ କ'ଣ ଭାରତ ବର୍ଷରେ ଏଇଟା ସ୍ତବ୍ଧ କରିଦେଇଛି। ସେଥିଲାଗି ଆଜି ଆମର ପ୍ରିୟ ଭକ୍ତ ଦାସଙ୍କର ନେତୃତ୍ୱରେ ପୁରା ବନ୍ଦ ଡାକରା ଯାଇଛି ସାରା ଓଡ଼ିଶା। ବର୍ତ୍ତମାନ ଓଡ଼ିଶାର ପ୍ରତ୍ୟେକ ଦୋକାନ ସ୍ୱତନ୍ତ୍ର ଭାବରେ ବନ୍ଦ ହୋଇଗଲାଣି। ଆପଣମାନେ ଦେଖିଥିବେ, ଢେଙ୍କାନାଳରୁ କୋରିଆ ବାଇପାସରୁ ବର୍ତ୍ତମାନ କଲେଜ ବାଇପାସରେ ଆମେ ଠିଆ ହେଇଛୁ। ସ୍ୱତଃପ୍ରବୃତ୍ତ ଭାବରେ ଢେଙ୍କାନାଳିଆ ଆମର ଏଇ ବନ୍ଦକୁ ସମର୍ଥନ ଜଣାଇଛନ୍ତି ଏବଂ ଆମେ ସମସ୍ତେ ଏକକାର ହେଇକି ଆମେ ଦାବି ଜଣାଉଛୁ, ଏଇ ମୋହନ ସରକାର, ଏଇ ଶିକ୍ଷାମନ୍ତ୍ରୀ ଜଲ୍ଦି ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ, ନହେଲେ ଆହୁରି ରାଜରାସ୍ତାକୁ ଗଲେ ଏମିତି ଆହୁରି ବଡ଼ ବଡ଼ ଆନ୍ଦୋଳନ ହେବ। ଯାହା ଅସୁବିଧା ହେବ ସେଥିଲାଗି ସରକାର ନିଜେ ଦାୟୀ ରହିବେ।
ଦାସ, ଢେଙ୍କାନାଳ। ଆଜି ଯେଉଁ ଯଦି ଓଡ଼ିଶାରେ ଅନ୍ୟାୟ ହେଉଥାଏ, ଦୁଇ ଜଣ ବରିଷ୍ଠ ନେତ୍ରୀ ତାଙ୍କରି ପାଇଁ। ବରିଷ୍ଠ ନେତ୍ରୀ ଦୁଇ ଜଣ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଉ ଜଣେ ମୟୂରଭଞ୍ଜର ଆମ ଓଡ଼ିଶାର ଝିଅ ଥାଇକିରି ଆଜି ଏତେ ଅନ୍ୟାୟ ହେଉଛି, ନାରୀ ଉପରେ ଟର୍ଚର ହେଉଛି। ସୌମ୍ୟଶ୍ରୀ ଆଜି ଫକୀରମୋହନ କଲେଜର ଯେଉଁ ଛାତ୍ରୀ, ସେ କେବଳ ମେଣ୍ଟାଲି ଟର୍ଚର ହେଇକିରି ଆଜି ଆତ୍ମାହୁତି କରିଛନ୍ତି। ମେଣ୍ଟାଲି ଟର୍ଚର ହେଇକିରି ସେ ଆତ୍ମାହୁତି କରିଛନ୍ତି, କିନ୍ତୁ ସରକାର ତାଙ୍କୁ ନ୍ୟାୟ ଦେଇପାରିଲେନି। ଏ ବିଜେପି ସରକାର, ତାଙ୍କ ପଙ୍ଗୁ ସରକାର, ଏ ସରକାର ନିହାତି ଇସ୍ତଫା ଦେବା ଦରକାର। ଏ ମୁଖ୍ୟମନ୍ତ୍ରୀ ରହିବା ଦରକାର ନାହିଁ। ଏ ତାଙ୍କରି ମାନଙ୍କ ପାଇଁ ଆଜି ନାରୀ ଅସୁରକ୍ଷିତ। ଆମର ଦାବି ନାରୀ ସୁରକ୍ଷିତ, କିନ୍ତୁ ନାରୀ ବର୍ତ୍ତମାନ ଅସୁରକ୍ଷିତ ରହୁଛନ୍ତି।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।